ଦିଘା ଜଗନ୍ନାଥ ଧାମ ନୁହେଁ, ଜଗନ୍ନାଥ ଧାମ କେବଳ ଶ୍ରୀକ୍ଷେତ୍ର ପୁରୀକୁ ବୁଝାଉଛି। ଦିଘା ମନ୍ଦିରର ନାମକରଣକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ ବୋଲି କହିଛନ୍ତି ଗଜପତି ମହାରାଜା। ଦିଘା ଜଗନ୍ନାଥ ମନ୍ଦିର ପ୍ରସଙ୍ଗରେ ଛତିଶା ନିଯୋଗ ବୈଠକରେ ହେଲା ଆଲୋଚନା। ଗଜପତି ମହାରାଜ କହିଲେ, ଦିଘା ଜଗନ୍ନାଥ ଧାମ ନାମ ନୁହେଁ, ସଂସ୍କୃତି ବିରୋଧୀ। ତେଣୁ ଦିଘା ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ କୁହାଯାଇପାରିବ ନାହିଁ। ମୁଖ୍ୟମନ୍ତ୍ରୀ ଏନେଇ ପଶ୍ଚିମବଙ୍ଗ ସରକାରଙ୍କୁ ଚିଠି ଲେଖିଛନ୍ତି। ରାଜ୍ୟ ସରକାରଙ୍କ ପାଖରେ ସବୁ ପ୍ରକାର ତଥ୍ୟ ରହିଛି। ତେଣୁ ମୁଖ୍ୟମନ୍ତ୍ରୀ ଏହି ଘଟଣାର ସମାଧାନ କରିବାକୁ ଅନୁରୋଧ କରିଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ। ସେପଟେ ଘୋଷଯାତ୍ରାକୁ ନେଇ ଛତିଶା ନିଯୋଗ ବୈଠକରେ ନୀତି ନିର୍ଘଣ୍ଟରେ ମୋହର ବାଜିଛି। ଗତବର୍ଷ ଆଡ଼ପ ମଣ୍ଡପ ବିଭ୍ରାଟର ତଦନ୍ତ ରିପୋର୍ଟ ଆସିଛି। ବୈଠକରେ ରିପୋର୍ଟ ନେଇ ଆଲୋଚନା ହୋଇଛି। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ଗତବର୍ଷ ବିଭ୍ରାଟ ପରେ ଏବର୍ଷ ଆଡ଼ପ ପହଣ୍ଡିରେ ଅଭିଜ୍ଞ ଦଇତାପତି ରହିବେ। ଏଥିପାଇଁ ତିଆରି ହେବ ସ୍ୱତନ୍ତ୍ର ଏସ୍ଓପି। ସେହିପରି ମହାପ୍ରଭୁଙ୍କ ସମସ୍ତ ଭୂ ସମ୍ପତ୍ତିର ସୁରକ୍ଷା କରାଯିବ। ଏଥିପାଇଁ ଗାଇଡଲାଇନ୍ ଆସିବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।